ସ୍ୱାଗତ ପିଲାମାନେ, ମୁଁ ଜସିମ ସାର୍ ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ଆଉ ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ କଣ୍ଟିନ୍ୟୁଅସଲି ଅନୁଶୀଳନୀ 4 ଏର ସବୁ ନମ୍ବର କରୁଛି। ଭିଡ଼ିଓ ଗୁଡ଼ାକ ମୁଁ ସବୁ ପକେଇଛି, ଯେଉଁମାନେ ଦେଖିନ ପିଲେ ଭିଡ଼ିଓ ପୂର୍ବ ଭିଡ଼ିଓ ସବୁ ଦେଖିଦେବ। ଏବେ ଚାଲନ୍ତୁ ପିଲେ, 6 ନମ୍ବର ଆମେ ଆରମ୍ଭ କରିବା। 6 ନମ୍ବର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନଥିଲା? Cosec square 67 minus tan square 23। ଦେଖ, ଆଇଦର ଆମେ କୋସେକ୍ କୁ ପରିବର୍ତ୍ତନ କରିବା, ନହେଲେ ଟ୍ୟାନ୍ କୁ ପରିବର୍ତ୍ତନ କରିବା। ପିଲେ, ମନେକର ମୁଁ ଟ୍ୟାନ୍ କୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତାହେଲେ କୋସେକ୍ କୁ ସେମିତି ରଖିବି, ଲେଖିବି କ'ଣ? Cosec square 67 minus tan କୁ ମୁଁ ପରିବର୍ତ୍ତନ କରିବି, ତେଣୁ ମୁଁ ଲେଖିବି ଟ୍ୟାନ୍ 23 ର କ'ଣ ପିଲେ? Whole square. Okay, then cosec square 67 minus tan 23 କୁ ପିଲେ 90 ମାଇନସ୍ ଥିଟା ସୂତ୍ରରେ ଭାଙ୍ଗିବା। ତାହେଲେ ଲେଖିବା କ'ଣ ନା tan 90 minus 67, କାରଣ tan 90 minus 67 କଲେ ମତେ କେତେ ମିଳିବ? 23 ମିଳିବ। ଯେମିତି ହୋଲ ସ୍କୋୟାର ଅଛି ସେମିତି ହୋଲ ସ୍କୋୟାର ଦେଇଦେବା। ଦେନ୍ ତାପରକୁ ଯିବା କେତେ ନା cosec square 67 minus tan 90 minus theta is equal to ପିଲେ କ'ଣ ନା cot theta। ତେଣୁ ଏଠି ଲେଖା ହବ କ'ଣ? Cot 67 ର ପିଲେ whole square. Then cosec square 67 minus cot square 67। ପିଲେ, cosec square theta minus cot square theta is equal to 1 ଆମେ ଜାଣିଛେ। ତେଣୁ cosec square 67 minus cot square 67 is equal to ପିଲେ କ'ଣ ହବ? 1 ହବ। ଏଇଟା ହେଲା ତମର ପ୍ରଥମ ନମ୍ବର। ତାପରକୁ ଆମେ ଦ୍ୱିତୀୟ ନମ୍ବରକୁ ଯିବା। ଏଇଟା ଅଛି କ'ଣ? Second number, sin 51 plus sin 156 whole divided by cos 39 plus cos 66। ଏଠି ଦିଟା ଆମେ ପରିବର୍ତ୍ତନ କରିବାକୁ ପଡିବ। ତ ଆମେ କ'ଣ କରିବା? ପରିବର୍ତ୍ତନ କରିବା। Sin 51 90 minus 39 plus sin 156 କୁ ପରିବର୍ତ୍ତନ କରିବା sin 90 plus 66 whole divided by cos 39 plus cos 66। ପିଲେ ଦେଖ, sin 90 minus theta is equal to cos theta, ତେଣୁ sin 90 minus 39 is equal to cos 39 plus sin 90 plus theta is equal to cos theta plus cos theta। ତେଣୁ sin 90 plus 66 is equal to କ'ଣ ହେଇଯିବ? Cos 66 whole divided by cos 39 plus cos 66। ଦେଖ, ଉପରେ ଯାହା ଅଛି ତଳେ ମଧ୍ୟ ସେୟା। ଏ ଦିଟା କ'ଣ ହେଇଯିବେ? କ୍ୟାନସଲ ହେଇଯିବେ। ତେଣୁ ଆନ୍ସର ମିଳିବ କ'ଣ ତମର? 1। ତାପର ନମ୍ବର ପିଲେ ଯିବା, ଦେଖିବା ତାପର ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଅଛି cos 68 plus sin 131 whole divided by sin 22 plus cos 41। ଦେଖ, ଏଠି ମଧ୍ୟ ମୁଁ ପରିବର୍ତ୍ତନ କରିବି। ଏଠି ଲେଖା ଅଛି cos 68, ମୁଁ ଲେଖିବି cos 68 କୁ 90 minus 22 plus sin 131 ଯୋଉଟା ଅଛି 90 plus 41 whole divided by କଣ ଲେଖିବା ପିଲେ? Sin 22 plus cos 41। Okay, ଏବେ ଦେଖ, cos 90 minus theta, cos 90 minus 22 is equal to ପିଲେ କଣ ନା sin 22 plus sin 90 plus theta is equal to cos theta। Theta ଜାଗାରେ କେତେ ଅଛି ପିଲେ? 41 ଅଛି। ତେଣୁ ଲେଖା ହବ କଣ? Cos 41। ତ ଏଠି ଲେଖିବା ତଳେ ଯାହା ଅଛି sin 22 plus cos 41। ତ ଏ ଟୋଟାଲ ସହିତ କଣ ହେଇଯିବ ପିଲେ? କ୍ୟାନସଲ ହେଇଯିବ। ଆନ୍ସର କଣ ହବ ପିଲେ ତମର? 1। ଦେନ୍ ତାପର କ୍ୱେଶ୍ଚିନ୍, ଏଟା ଥାର୍ଡ ନମ୍ବର ସରିଲା। ଦେନ୍ ଫୋର ନମ୍ବର କ୍ୱେଶ୍ଚିନ୍ କୁ ଆମେ ଯିବା। ଫୋର ନମ୍ବର କ୍ୱେଶ୍ଚିନ୍ କଣ ଅଛି ପିଲେ ଦେଖ, sin 162 Sin 162 plus cos 153 whole divided by cos 72 plus minus cos 27। ଦେଖ, ଏଠି କଣ କରିବ ପିଲେ ନା sin 162 ଯୋଉଟା ଲେଖା ଅଛି 90 plus theta ରେ କନଭର୍ଟ କରିବ। ଲେଖିବ କଣ? Sin 90 plus 72 plus cos, ଏଇଟା 180 minus theta ରେ ପରିବର୍ତ୍ତନ କରିଦିଅ, cos 180 minus 180 minus 27 whole divided by କଣ ଲେଖିବା ପିଲେ? Cos 72 minus cos 27। ଏବେ ଦେଖ, sin 90 minus theta is equal to cos theta, ତେଣୁ sin 90 plus 72 is equal to cos 72। ଏଠି ଲେଖିବା cos 72 plus cos 180 minus theta is equal to minus cos theta, ତେଣୁ ଲେଖିବା ଏଠି minus cos 27, minus cos 27 whole divided by cos 72 minus cos 27। ଏବେ ଆଉ ଥରେ ୟାକୁ ଲେଖିବା। ଦେଖ କଣ ଲେଖିବା ନା cos 72 plus minus କଣ ପିଲେ? Minus, then cos 27 whole divided by cos 72 minus cos 27। ଦେଖ, ବର୍ତ୍ତମାନ ଲବରେ ଓ ହରରେ ଦିଟା ସମାନ ଅଛି, ଦିଟା କ୍ୟାନସଲ କରିଦେଲେ ଉତ୍ତର କେତେ ହେଲା ତମର ନା ଉତ୍ତର ହେଲା 1। ତାପର କ୍ୱେଶ୍ଚିନ୍ କୁ ପିଲେ ଆମେ ଯିବା। ତାପର କ୍ୱେଶ୍ଚିନ୍ ଟା କଣ ଲେଖା ଅଛି? ତାପର କ୍ୱେଶ୍ଚିନ୍ ଭି ଲେଖା ଅଛି cos 38 plus sin 120, sin 120 whole divided by 2 sin 52 plus root 3। ଦେଖ, ଏଠି root 3 ଆସିଲା ମାନେ ନିଶ୍ଚିନ୍ତ ଏହାର ମୂଲ୍ୟ ପକେଇବାକୁ ଦେଇଛି। ତମେ କଣ କରିବ ନା cos କୁ ପରିବର୍ତ୍ତନ କରିବ। Cos କୁ ଲେଖିବ cos 90 minus 52 plus sin 20, sin 120 ର ଭ୍ୟାଲୁଟା କେତେ ନା root 3 divided by 2 whole divided by, ଦେଖ ପିଲେ, ଯାହା ଲେଖା ହେଇଛି ତଳେ ସେଇଆ ଲେଖିଦବ, 2 sin 52 plus root 3। ଏବେ ପିଲେ ଆସ ଦେଖିବା ଏଠି cos 90 minus 52, cos 90 minus theta is equal to sin theta, ତେଣୁ cos 90 minus 52 is equal to ଏଠି ପିଲେ କଣ ଲେଖା ହବ? Sin 52 plus ଏଟା ହେଇଯିବ root 3 divided by 2 whole divided by ପିଲେ କଣ ହବ ନା 2 sin 52 plus root 3। ପାଖାପାଖି ସେମ୍ ଆସିଗଲାଣି। ଏବେ ୟାକୁ ଆଉ ଟିକେ ଚେଞ୍ଜ କରିବା। କଣ ଚେଞ୍ଜ କରିବା ନା ଦେଖ, ଲବରୁ 2 ମୁଁ LCM ନେଇଛି, 2 ଲସାଗୁ ନେଇଛି। 2 ଲସାଗୁ ନେଇଗଲେ 2 sin 52 ସହିତ ମଲ୍ଟିପ୍ଲାଏ ହେଇଯିବ, 2 sin 52 plus root 3 whole divided by 2 sin 52 plus root 3। ବୁଝିଗଲା? ଦେନ୍ ୟା ପରେ କଣ ହବ ନା ଏ ଦିଟା ଏକା ଅଛି, ଏ ଦିଟା କଣ ହେଇଯିବ? କ୍ୟାନସଲ ହେଇଯିବ। କ୍ୟାନସଲ ହେଇଗଲେ ବଳିଲା 1 by 2 divided by 1, that is 1 by 2। ଉତ୍ତର ପାଇଲ? ଦେନ୍ ତାପରକୁ ଯିବା। ତାପର ପ୍ରଶ୍ନଟା କଣ ଅଛି ପିଲେ ଦେଖ, 6 ନମ୍ବର ପ୍ରଶ୍ନ, VI ପ୍ରଶ୍ନ କଣ ଅଛି ନା 2 cos 67, 2 cos 67 divided by sin 23, sin 23 minus tan 40 divided by cot 50 minus sin 90। Okay, ଏ ଦେଖ, ଲେଖିବ 2, 2 କୁ 2 ସେମିତି ରଖିଦବ, cos 63 କୁ ଚେଞ୍ଜେସ୍ କରିବ 90 minus theta ରେ, ନହେଲେ sin 23 କୁ ଚେଞ୍ଜେସ୍ କରିବ 90 minus theta ରେ। ତ ପ୍ରଥମେ ମୁଁ ଲବକୁ ଚେଞ୍ଜେସ୍ କରିଦଉଛି। ଲବର ଯୋଉ ଅଛି cos 63, ତାକୁ ଲେଖିଦବା cos 90 minus 23 divided by sin 23 minus tan କୁ ପରିବର୍ତ୍ତନ କଲେ tan 90 minus 50 divided by Cot 50 ପିଲେ, tan 40 ଥିଲା ନା, 90 minus 50 କରିଦେଲେ। Then sin 90, sin 90 ର ଭ୍ୟାଲୁ ପିଲେ କେତେ? 1। Sin 90 ର ଭ୍ୟାଲୁ ହେଲା ପିଲେ 1। ଏଠି ଦେଖ, 2 into cos 90 minus 23 is equal to sin 23, sin 23 divided by ଅଛି ଆଗରୁ କେତେ? Sin 23 minus tan 90 minus 50 ଅଛି କଣ? Cot 50 divided by ଆଗରୁ ଅଛି ପୁଣି କଣ? Cot 50 minus 1। ଫେର ଦେଖ, 2 into ଏଇ ଦିଟା କ୍ୟାନସଲ ହେଲା, ଏଇ ଦିଟା କ୍ୟାନସଲ ହେଲା, ୟାର ଭ୍ୟାଲୁ ହେଲା 1 minus 1 minus 1। ଫେର ଦେଖ, 2 2 କୁ 1 ରେ ଗୁଣିଲେ 2, ଏଠି ମାଇନସ 1 ମାଇନସ 1 ହେଇଗଲା କେତେ ପିଲେ? Minus 2। Then minus 2 2 minus 2 is equal to ପିଲେ କଣ ହେଲା ତମର? 0। ଏଇଟା ତମର ଆନ୍ସର ହେଇଗଲା। ଦେନ୍ ତାପର କ୍ୱେଶ୍ଚିନ୍ କୁ ଯିବା ପିଲେ। ତାପର କ୍ୱେଶ୍ଚିନ୍ ଟା ପିଲେ ଦେଖ, VII ଲେଖିବା କଣ ନା sec 61 plus cosec 120 whole divided by root 3 cosec 29 plus 2। ଦେଖ, ଆରାମରେ କରିବା ଆମେ। Sec 61 ଯୋଉଟା ଅଛି ତାକୁ ଚେଞ୍ଜେସ୍ କରିଦବା 90 minus theta ସୂତ୍ରରେ। ଲେଖିବା କଣ ପିଲେ? Sec 90 minus 29 plus cosec 120 ର ଭ୍ୟାଲୁଟା ହଉଛି କେତେ ନା 2 by root 3 whole divided by root 3 cosec 29 plus 2। ପିଲେ ଦେଖ, ଏଠି sec 90 minus theta is equal to cosec theta, sec 90 minus theta is equal to cosec theta। ତେଣୁ ଏଠି ଲେଖିବା କେତେ ନା cosec 29 plus 2 by root 3 whole divided by ପିଲେ କେତେ ନା root 3 cosec 29 plus 2। ତାପରେ ଦେଖ, ଏଠି root 3 ଲବରେ କଣ ନେଇଯିବା ନା ଲସାଗୁ ନେଇଯିବା। Root 3 ମୁଁ ଲସାଗୁ ନେଇଗଲି, ନେଇଗଲେ ଏଠି root 3 କଣ ଯିବ? Cosec 29 plus 2 whole divided by ଥିଲା କେତେ ଆମର ନା root 3 cosec 29 plus 2। ଦେଖ, ଏ ଦିଟା ପୁରା ଏକା ହେଇଗଲେ, ଏଇଟା ଏଇଟା କଟିଯିବ, ବଳିବ କେତେ ପିଲେ? 1 by root 3 divided by 1 ବା 1 by root 3। ଏଇଟା ତମର 6 ନମ୍ବର ପିଲେ ଥିଲା। 6 ନମ୍ବର ସବୁ କ୍ୱେଶ୍ଚିନ୍ ହେଇଗଲା। ଦେନ୍ ତମେ ଏ କ୍ୱେଶ୍ଚିନ୍ଟାକୁ ଆଉ ଥରେ ନିଜେ ଖାତାରେ ପ୍ରାକ୍ଟିସ କର ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କର। ଧନ୍ୟବାଦ ପିଲାମାନେ।